କଥା କ'ଣ କି ସାଙ୍ଗମାନେ, ଆମ ଘରକୁ ଯେତେବେଳେ ବି ପୁଆଳ ଛତୁ ଆସେ, ସ୍ୱାମୀଙ୍କ ପାଇଁ ଗୋଟେ ଏକ୍ସଟ୍ରା ରେସିପି ବନେଇବାଟା ପକ୍କା। ତାଙ୍କୁ ପିଆଜ ବାଲା ଛତୁ ଭଜା ବିଲକୁଲ ବି ଭଲ ଲାଗେନି। ତ ଚାଲନ୍ତୁ ବନେଇବା ସେଇ ଏକ୍ସଟ୍ରା ନ୍ୟୁ ରେସିପିଟି, ଯାହାର ନାଁ ବେସର ଛତୁ ତେଲ ଖରଡ଼ା। ତ ମୁଁ ଏଇଠି ଛତୁକୁ ପରିଷ୍କାର କରି କଡ଼େଇରେ ପକାଇଦେଲି ଅଳ୍ପ ଟିକେ ସୋରିଷ ତେଲ। ଏବେ ଫୁଟେଇଦେଲି ଗୋଟେ ଶୁଖିଲା ଲଙ୍କା ସାଙ୍ଗରେ ଯୋଡ଼ିଏ ହବର ସୋରିଷ। ତାପରେ ଡାଇରେକ୍ଟ ଢାଳିଦେଲି ସବୁ ଛତୁ ଆଉ କିଛି କଞ୍ଚା ଲଙ୍କା ସାଙ୍ଗରେ ସ୍ୱାଦ ଅନୁଯାୟୀ ଲୁଣ। ଏବେ ତାକୁ ଓଲଟେଇ ପଲଟେଇ ସଲଟେଇ ଘୋଡ଼ଣୀ ଘୋଡ଼େଇ ଦେଲି ସିଝିବାକୁ। ଆଉ ଏଇଠି ଦେଖନ୍ତୁ, ଆମର ଛତୁରୁ ପାଣି ବାହାରି ଯାଇଛି। ଏବେ ତାକୁ ଓଲଟେଇ ପଲଟେଇ ସଲଟେଇ ସେ ପର୍ଯ୍ୟନ୍ତ ଭାଜି ଚାଲିବା, ଯେ ପର୍ଯ୍ୟନ୍ତ ଛତୁ ଆମର ନାଲି ନାଲି ନ ହେଇଛି। ଆଉ ଏବେ ଆମର ଛତୁ ହେଇଗଲା ପୁରା ନାଲି କଟକଟ। ଢାଳିଦେଲି ଧନିଆ ପତ୍ର ଆଉ କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ମଷ୍ଟାର୍ଡ଼ ମସରୁମ୍ ଫ୍ରାଏ, ହଁ ମ ସେଇ ବେସର ଛତୁ ତେଲ ଖରଡ଼ା। ଆଉ କ'ଣ ସାଙ୍ଗମାନେ, ବାଢ଼ିଦେଲି ଯୋଡ଼ିଏ ହବର ପଖାଳ, ନେଇ ପରସି ଦେଲି ସ୍ୱାମୀଙ୍କୁ। ତ କ'ଣ କହୁଛନ୍ତି ସାଙ୍ଗମାନେ?